ଆସନ୍ତା ବର୍ଷ ଫେବୃଆରୀ 20ରେ ହେବ ମାଟ୍ରିକ ପରୀକ୍ଷା। 4 ମାର୍ଚ୍ଚ ଯାଏଁ ଚାଲିବ ଏକ୍ଜାମ୍। 12 ମାର୍ଚ୍ଚରୁ ହେବ ଖାତା ଦେଖା। ଅକ୍ଟୋବର 23ରୁ ହେବ ଫର୍ମ ଫିଲ୍ଅପ୍। ଖୁବ୍ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ତାଲିକା, ବୋର୍ଡ ପକ୍ଷରୁ ସୂଚନା। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। 1000 କୋଟିର ପୁଞ୍ଜିନିବେଶ କରିବ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍। 150 ଏମ୍ଏମ୍ କ୍ଷମତା ସମ୍ପନ୍ନ ପ୍ଲାଣ୍ଟ 1.5ରୁ 2 ବର୍ଷ ମଧ୍ୟରେ ହେବ କାର୍ଯ୍ୟକ୍ଷମ। ଖୁବ୍ଶୀଘ୍ର ଓଡ଼ିଶା ଆସିବେ ସିଲିକନ୍ ପାୱାରର ଟିମ୍। ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଟିମ୍। ସାରା ବିଶ୍ୱରେ ଜନକଲ୍ୟାଣ କରୁଛି ବ୍ରହ୍ମକୁମାରୀ। ମହିଳାଙ୍କ ନିୟନ୍ତ୍ରଣ ରହିଛି ଅଗ୍ରଣୀ ସଂସ୍ଥା। ଭୁବନେଶ୍ୱର ବ୍ରହ୍ମାକୁମାରୀ କେନ୍ଦ୍ରରେ ରାଷ୍ଟ୍ରପତି। ନିଜେ ପରିବର୍ତ୍ତନ ହେଲେ ବଦଳିବ ବିଶ୍ୱ। ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କଲେ ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଓଏସ୍ଏସ୍ସି ଜେଇ ସିଭିଲ୍ ପ୍ରଶ୍ନପତ୍ର ଡିଲ୍ ମାମଲା। ବିହାରରୁ ଗିରଫ ହେଲା ମାଷ୍ଟରମାଇଣ୍ଡ। ପଚରା ଉଚରା ପରେ ସୁରାକ ପାଇଲା ପୋଲିସ। ମୋଟ 7 ଜଣ ଗିରଫ। ପୂର୍ବରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପରୀକ୍ଷା ରଦ୍ଦ ପରେ ସେପ୍ଟେମ୍ବର 3ରେ ପରୀକ୍ଷା। ଆଜି ବି ହେବନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ବନକ ଲାଗି ନୀତିକୁ ନେଇ ଥମୁନି ବିବାଦ। ପ୍ରସ୍ତୁତ ଅଛନ୍ତି ଦତ୍ତ ମହାପାତ୍ର। ମନା କଲା ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ନୀତି କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଆସନ୍ତା ସପ୍ତାହରେ ହୋଇପାରେ ବନକ ଲାଗି। ଚାଲିପାରୁନି ସଂସଦ। ମଣିପୁର ପ୍ରସଙ୍ଗରେ ଗୃହ ବାରମ୍ବାର ଅଚଳ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। କେନ୍ଦ୍ର ସରକାରଙ୍କ ବିରୋଧରେ ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ଆଜି ଗୃହରେ ଚର୍ଚ୍ଚା ପାଇଁ ଦାବି। କଳା ପୋଷାକ ପିନ୍ଧି ସଂସଦରେ ପହଞ୍ଚିଲେ ବିରୋଧୀ। ପୁଣି ଟ୍ରେନ୍ ଛାଡ଼ି ପଳାଇଲା ଇଞ୍ଜିନ୍। ମାଲବାହୀ ଟ୍ରେନ୍ରୁ ଇଞ୍ଜିନ୍ ଅଲଗା ହୋଇଗଲା। ହରିଦାସପୁର ପାରାଦୀପ ରେଳପଥ ପତରାଜପୁର ନିକଟରେ ଅଘଟଣ। କିଛି ସମୟ ପରେ ଲଗାଗଲା ଇଞ୍ଜିନ୍। ରୁଟ୍ରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଆମେରିକା ପାଖରେ ରହସ୍ୟମୟ ଯାନ, ୟୁଏଫ୍ଓ ରଖିଛନ୍ତି ବାଇଡେନ୍ ସରକାର। ପୂର୍ବତନ ଗୁଇନ୍ଦା ଅଧିକାରୀଙ୍କ ବୟାନକୁ ନେଇ ଥମୁନି ଚର୍ଚ୍ଚା। ହାଉସ୍ ଅଫ୍ ଓଭରସାଇଟ୍ କମିଟିରେ ଶୁଣାଣି। ଚାଞ୍ଚଲ୍ୟକର ତଥ୍ୟ ଦେଲେ ଡେଭିଡ୍ ଗ୍ରୁସ୍। କହିଲେ, ଏଲିଏନ୍ସଙ୍କ ସ୍ପେସ୍କ୍ରାଫ୍ଟ ରଖିଛନ୍ତି ସରକାର। ଖଣ୍ଡନ କଲା ହ୍ୱାଇଟ୍ ହାଉସ୍।